ଯଦି ଦିଲ୍ଲୀରେ ଷ୍ଟେଟ୍ ଏକ୍ସଚେକର ଲସ୍ କଲା ବୋଲି ବା ଫଲ୍ଟି ମାନେ ପଲିସିର ଭୁଲ ବା ତ୍ରୁଟି ଯୋଗୁଁ ସେଠି ଉପମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଗଲା, ଆପ୍ର ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରାଗଲା, ମନୀଷ ସିସୋଦିଆ ଗିରଫ ହେଲେ ଏବଂ ତଦନ୍ତ ଏଭଳି ଭାବରେ ଚାଲିଛି, କେଉଁଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସେଭଳି କ୍ଷେତ୍ରରେ ଯଦି ଓଡ଼ିଶାକୁ ଆପଣ ତୁଳନା କରିବେ, ଓଡ଼ିଶାରେ ତ ଆପଣ କହୁଛନ୍ତି ଷ୍ଟେଟ୍ ମାନେ ରାଜ୍ୟ ରାଜସ୍ୱ ହରେଇଛି, କୋଟି କୋଟି ଟଙ୍କା ରାଜ୍ୟ ରାଜସ୍ୱ କ୍ରମାଗତ ଭାବେ ହରେଇ ଚାଲୁଛି, ତାହେଲେ ଓଡ଼ିଶା କ୍ଷେତ୍ରରେ ସେଭଳି ଗୋଟିଏ ସମ୍ଭାବନା ଅଛି କି ନାହିଁ, ଆପଣ ଦେଖିପାରୁଛନ୍ତି କି ନାହିଁ?
ଆପଣ ଯେଉଁ ପ୍ରଶ୍ନର ଉତ୍ତରଟା କେବଳ ହେଇପାରିବ ଯଦି ସିବିଆଇ ଇନକ୍ୱାରି କରିବ। କାରଣ ଯଦି ସିବିଆଇ ଇନକ୍ୱାରି କରେ, ତାହେଲେ ଇଏ ଟଙ୍କାର ଉତ୍ସଟା ବାହାରିବ, ଇଏ ଟଙ୍କା କେଉଁଠୁ ଆସିଲା ବାହାରିବ, ଇଏ ଟଙ୍କା ଏତେ ବଡ଼ ଦୁର୍ନୀତି ପାଇଁ କିଏ ଦାୟୀ ସିଏ ବି ବାହାରିବ, ଏକ୍ସାଇଜ୍ ପଲିସି ମୋଟିଭେଟେଡ଼ ହେଇଛି କି ନାହିଁ, ତା ଭିତରେ ମାଲାଫାଇଡ୍ସ ଅଛି କି ନାହିଁ, ସେ କଥା ସିବିଆଇ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।
ଯଦି ସାଧାରଣ ଭାବରେ 25 ବର୍ଷ ଧରିକି ଯଦି ସାଧାରଣ ଭାବରେ ଲୋକ ମାନେ ବୁଝିବାକୁ ଚେଷ୍ଟା କରନ୍ତି, ଆପଣ ଟିକେ ବୁଝେଇବେ ଯେ 25 ବର୍ଷ ଧରିକି ଯଦି ଅକ୍ସନ୍ କରାଯାଉନି ମଦଭାଟି ଗୁଡ଼ିକୁ, 25 ବର୍ଷ ଧରି କେତୋଟି ପରିବାର ହାତରେ ଏହାକୁ ନ୍ୟସ୍ତ କରିଦିଆଯାଇଛି, ଏହାକୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ, କାଠଗଡ଼ାକୁ କିଏ ଟଣା ହେବେ?
ଏଠି କ'ଣ ହେଲା? ମୁଁ ଆପଣଙ୍କୁ କହିଲି, କାଠଗଡ଼ାକୁ ମୁଖ୍ୟମନ୍ତ୍ରୀ ନିଜେ ଟଣାଯିବେ। କାରଣ ମୁଁ ଆପଣଙ୍କୁ କହିଲି, ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ହିଁ ପଲିସିଟା ଫାଇନାଲ୍ ହେଇଥାଏ। ମୁଖ୍ୟମନ୍ତ୍ରୀ ଦସ୍ତଖତ ନଦେଲେ ପଲିସି ଫାଇନାଲ୍ ହୁଏ ନାହିଁ। ଏଇଟା ତ କ୍ୟାବିନେଟ୍କୁ ଯାଉନି, ତେଣୁ ଅନ୍ୟ ମିନିଷ୍ଟରଙ୍କୁ ବି ଦାୟୀ କରିହେବ ନାହିଁ। ଦ ଫାଇନାଲ୍ ଅଥରିଟି ଯେଉଁ ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ମୁଖ୍ୟମନ୍ତ୍ରୀ ସବୁ କଥାରେ ରାଜ୍ୟରେ ଯାହା ବି ହାନି ଲାଭ ହେବ ରଜା ମୁଣ୍ଡରେ ଯିବ, ତେଣୁ ସିଏ ତ ଦାୟୀ ରହିବେ। ଏଠି ତ ସ୍ପଷ୍ଟ କେବଳ ତାଙ୍କ ଦସ୍ତଖତରେ ହିଁ ପଲିସି ବାହାରୁଛି, ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଆମେ କ୍ରିମିନାଲ ଇନଭେଷ୍ଟିଗେସନ୍ ଯଦି କରିବା, ତେବେ ଯାଇକି ୟାର ସତ୍ୟାସତ୍ୟ ଆସିବ ସାମ୍ନା।